ଭାରତର ନାଗରିକ, ଆମେ ଭୋଟ ଦେଇଛୁ, ଆମେ ବି ବଞ୍ଚିବୁ। ଆମେ ମେହୁଲ ଚୋକସି ହେଇନୁ କି ମ୍ୟୁଜିୟମ ମାଲ୍ୟା ହେଇନୁ ଯେ ଦେଶ ଛାଡ଼ିକି ପଳେଇବୁ।
ସହରର ବିଭିନ୍ନ ଗଳିକନ୍ଦି କଥା ହେଉ ଅବା ଛକ ବଜାର କଥା ହେଉ, ପ୍ରତ୍ୟେକ ଜାଗାକୁ ଯେତେବେଳେ ଆପଣ ବାହାରକୁ ବାହାରିଥାନ୍ତି, ବିଭିନ୍ନ ଛକ ବଜାରଠୁ ଆରମ୍ଭ କରି ଗଳିକନ୍ଦିରେ ଆପଣ ଅଟୋ ଚାଳକଙ୍କୁ ଦେଖିଥାନ୍ତି, ଯେଉଁଠି ସେମାନେ ରାଜରାସ୍ତାରେ ଗାଡ଼ି ଅଟକେଇ ପ୍ୟାସେଞ୍ଜରମାନଙ୍କୁ ପଚାରିଥାନ୍ତି ଯେ ଆପଣଙ୍କୁ କୁଆଡ଼େ ଯିବାର ଅଛି। କିନ୍ତୁ ଆଜି ସେମାନେ କୌଣସି ପ୍ୟାସେଞ୍ଜରକୁ ପ୍ରଶ୍ନ କରୁନାହାନ୍ତି, ଆଜି ସେମାନେ ପ୍ରଶ୍ନ କରୁଛନ୍ତି ରାଜ୍ୟ ସରକାରଙ୍କୁ ଏବଂ ସେ ପ୍ରଶ୍ନ ସେମାନେ କରୁଛନ୍ତି ନିଜର ଦାବିକୁ ନେଇ। ଅନଲାଇନ୍ ଜରିଆରେ, କୌଣସି ଆପ୍ ଜରିଆରେ ଅଟୋ ବୁକ୍ କରୁଛନ୍ତି, ଏମାନେ ହେଉଛନ୍ତି ସେଇ ଅଟୋ ଚାଳକ ସଂଘ। ସେଇ ଅଟୋ ଚାଳକ ସଂଘ ତରଫରୁ ବର୍ତ୍ତମାନ ସେମାନେ ରାଜଧାନୀର ଲୋୟର ପିଏମ୍ଜିରେ ଧାରଣାରେ ବସି ରହିଛନ୍ତି ଏବଂ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏବଂ ଏଇ ଯେଉଁ ବିକ୍ଷୋଭ ସେମାନେ ପ୍ରଦର୍ଶନ କରୁଛନ୍ତି, ମୁଁ ଆପଣଙ୍କୁ କହିପାରିବି ଟିକେ ଅଭିନବ ରହିଛି, ଅର୍ଥାତ୍ ହାତରେ ପ୍ଲାଇକାର୍ଡ ରହିଛି, ମୁହଁରେ ମାସ୍କ ରହିଛି, ସୋସିଆଲ ଡିଷ୍ଟାନ୍ସକୁ ବି ସମସ୍ତେ ମାନିଛନ୍ତି କିଛି ନା କିଛି ମାତ୍ରାରେ। କିନ୍ତୁ ତା ସତ୍ତ୍ୱେ ବି ଆପଣ ଦେଖିପାରୁଥିବେ କିଛି ଅଟୋ ଚାଳକ ରହିଛନ୍ତି ଯେଉଁମାନେ ଥାଳି, ଗିନା, କଂସା, ତାଟିଆ ତାକୁ ଧରି ସେମାନେ ବାଡ଼ଉଛନ୍ତି ଏବଂ ବାଡ଼େଇକି ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ବିକ୍ଷୋଭ ପ୍ରଦର୍ଶନ କରିବାର ମୁଖ୍ୟ କାରଣ ହେଉଛି କୋଭିଡ-19 ସମୟରେ ଯେଉଁଭଳି ଭାବରେ ଅତ୍ୟଧିକ ଋଣ ପରିମାଣରେ ସୁଧ ଉପରେ ଚକ୍ରବର୍ତ୍ତୀ ସୁଧ ବଢ଼ି ଚାଲିଛି, ତାହାକୁ ବିରୋଧ କରି ସେମାନେ ଆଜି ଏ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ହାତରେ ଥାଳି, ଗିନା, କଂସା, ତାଟିଆ ବାଡ଼ଉଛନ୍ତି। ଏବଂ ଏଇ ଚିତ୍ର ବର୍ତ୍ତମାନ ରାଜଧାନୀର ଲୋୟର ପିଏମ୍ଜିରେ। ସିଧାସଳଖ ଅଟୋ ଚାଳକ ସଂଘର ଯେଉଁ କର୍ମକର୍ତ୍ତା ରହିଛନ୍ତି ତାଙ୍କ ସହ ଆମେ ଆଲୋଚନା କରିବୁ। ଆପଣ ଅନଲାଇନ୍ ଅଟୋ ଚାଳକ ସଂଘର କ'ଣ ହେବେ ଆଜ୍ଞା?
ଚେୟାରମ୍ୟାନ୍ ଅଛି।
କ'ଣ ପାଇଁକା ଆପଣମାନେ ଆଜି ଏମିତି ଅଭିନବ ଉପାୟରେ ପ୍ରତିବାଦ କରୁଛନ୍ତି?
ଆରେ ଅସହ୍ୟ ହେଇଗଲା ବର୍ତ୍ତମାନ। କୋଭିଡ଼ ଗାଇଡ଼ଲାଇନ୍ 2 ବର୍ଷ ହେଇଗଲାଣି, ଆମେ ତ ହାତକୁ ହାତ ବାନ୍ଧିକି ସମସ୍ତେ ବସିଛନ୍ତି। କାରଣ ଯେହେତୁ ଗାଡ଼ି ଚାଲୁନି, ସିନେମା ହଲ୍ ବନ୍ଦ, ଫିଲ୍ମ ହଲ୍ ବନ୍ଦ, କଲେଜ ବନ୍ଦ। ସାଧାରଣତଃ ବେପାର ହୁଏ କଲେଜ, ସିନେମା ହଲ୍ ଆଉ ଆମର ସପିଂ ମଲ୍ରେ। ବର୍ତ୍ତମାନ ଦୁଇଟି ସଂସ୍ଥା ଚାଲୁଛି, ଗୋଟେ ହେଉଛି ରେଲୱେ ଷ୍ଟେସନ, ଏୟାରପୋର୍ଟ, ଆଉ କିଛି ଗଭର୍ଣ୍ଣମେଣ୍ଟ ସଂସ୍ଥା ଯେଉଁ କରୁଛନ୍ତି ବା ସାମ୍ବାଦିକ, କୋଭିଡ଼ ଟୀକା କିଏ ନେଲା, ତାରି ଉପରେ ବେପାର। ବର୍ତ୍ତମାନ ଟୋଟାଲ୍ ହେଉନି, ଠପ୍ ହେଇଯାଇଛି। ୟାରି ଭିତରେ ପ୍ରଥମ 6 ମାସ ଯେଉଁ ଲକଡାଉନ୍ ହେଇଥିଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିଥିଲେ ଯେ ମନିଟରିଂ କରିଥିଲେ, କୌଣସି କିସ୍ତି ନେବେନି ବା କୌଣସି ତାର ସୁଧ ନେବେନି। କିନ୍ତୁ ମାନୁନାହାନ୍ତି, ଫାଇନାନ୍ସ କମ୍ପାନୀ ବାଲା ମାନୁନାହାନ୍ତି। ସେକେଣ୍ଡରେ ନବୀନ ପଟ୍ଟନାୟକ ଡିକ୍ଲେୟାର କଲେ, ଯେହେତୁ ତାଙ୍କ ରାଜ୍ୟରେ 2 ମାସ 3 ମାସ ହେଇଗଲାଣି, ସେଠି ହାତ ବାନ୍ଧି ବସିନି। ଲୋକ ତ ବେପାର କରୁନାହାନ୍ତି, ତାଙ୍କ ପାଖରେ ତ ପଇସା ନାହିଁ ଚଳିବାକୁ, କେମିତି କେଉଁଠୁ ଆଣି କିସ୍ତି ଦେବେ? କିନ୍ତୁ ତା ସତ୍ତ୍ୱେ ବି ଗାଡ଼ି ଜବରଦସ୍ତି ଭିଡ଼ିକି ଘରଠୁ ନହେଲେ ରାସ୍ତାରୁ ଯେଉଁଠି ପାଉଛନ୍ତି, ଯେଭଳି ପରିସ୍ଥିତି ସେ ନେଇକି ଚାଲୁଛନ୍ତି, କିନ୍ତୁ କୌଣସି ଗାଇଡ଼ଲାଇନ୍ ମାନୁନାହାନ୍ତି। ବି ରିକ୍ୱେଷ୍ଟ କଲେ ବି ବର୍ତ୍ତମାନ ପରିସ୍ଥିତି ଦେଖିବାର ଅଛି, କାହିଁକିନା ଗଭର୍ଣ୍ଣମେଣ୍ଟ ତମେ ଆପଣ ମୁଖ୍ୟ ଶାସନ ସଚିବ ଡାକିଦେଲେ, ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଲେ, କୋଭିଡ଼ ଇଏ ଲକଡାଉନ୍ ଡିକ୍ଲେୟାର କଲେ, କିନ୍ତୁ ଏଇ ଲୋକ ଗୁଡ଼ା ଚଳିବେ କେମିତି? ବର୍ତ୍ତମାନ ହଜାର ହଜାର, ବର୍ତ୍ତମାନ 40,000 ଭୁବନେଶ୍ୱର, ଲକ୍ଷ ଲକ୍ଷ ଡ୍ରାଇଭର ଅଛନ୍ତି, ତାଙ୍କ ଜୀବନ ଜୀବିକା ପରିସ୍ଥିତି କ'ଣ ହେବ? ଯଦି ଆଜି ଗାଡ଼ି ଭିଡ଼ି ନେବ, ଏ ଯେଉଁ ବେକାରୀ ସମସ୍ୟା ଦାୟୀ ହେବ କିଏ? ଆମେ ବର୍ତ୍ତମାନ ଗାଡ଼ି ଭିଡ଼ିଲେ ଆମେ ଚଳିବୁ କେମିତି?
ଡିମାଣ୍ଡ କ'ଣ ରହୁଛି ଆପଣଙ୍କର?
ଆମ ଡିମାଣ୍ଡ ରହୁଛି ଯେଉଁ କିସ୍ତି କରାହେଇଛି କୋହଳ କରାଯାଉ, 2000 କରାଯାଉ। ଆମେ ଭାରତର ନାଗରିକ, ଆମେ ଭୋଟ ଦେଇଛୁ, ଆମେ ବି ବଞ୍ଚିବୁ। ଆମେ ମେହୁଲ ଚୋକସି ହେଇନୁ କି ମ୍ୟୁଜିୟମ ମାଲ୍ୟା ହେଇନୁ ଯେ ଦେଶ ଛାଡ଼ିକି ପଳେଇବୁ। ଆମେ ଦେବୁ, କିନ୍ତୁ କୋହଳ କରାଯାଉ, 2000 କିସ୍ତି କରାଯାଉ, 2 ବର୍ଷ ବଢ଼େଇ ଦିଆଯାଉ। ୟା ସହିତ ଆମକୁ ଯେଉଁ 2 ମାସ ଏକ୍ସଟେଣ୍ଡ କରିଛି, 2 ମାସଟା ଏକ୍ସଟେଣ୍ଡ କରାଯାଉ। ଏଇ ଯେଉଁ 2 ମାସ ନବୀନ ପଟ୍ଟନାୟକ ଡାକିଥିଲେ, ସଟଡାଉନ୍ ଡାକି ଲକଡାଉନ୍ ଡାକିଛନ୍ତି, ସେଟା ଏକ୍ସଟେଣ୍ଡ କରାଯାଉ। ସେ ପର୍ଯ୍ୟନ୍ତ କୌଣସି ଗାଡ଼ି ଭିଡ଼ା ଆମକୁ ସାହାଯ୍ୟ, ଆମ ପୁଲିସର ସାହାଯ୍ୟ କରାଯାଉ।
ନିଶ୍ଚୟ ଆପଣଙ୍କର ଭୁବନେଶ୍ୱରରେ ଯଦି ଆପଣ ଦେଖିବେ କେତେ ଅନଲାଇନ୍ ଅଟୋ ଚାଳକ ରହିଛନ୍ତି ଏବଂ କେତେ ଫ୍ୟାମିଲି ଡିପେଣ୍ଡେଣ୍ଟ ଏଇ ଅଟୋ ଉପରେ?
ଆମେ ଅଲରେଡ଼ି 7000ରୁ 8000 ଖାଲି ଭୁବନେଶ୍ୱରରେ ଅଛୁ ଅନଲାଇନ୍ ଅଟୋ ଚାଳକ। ଆମେ ପୁରୀ ଅଛି, କଟକ ଅଛି, ସବୁଆଡ଼େ ଅଛୁ ଆମେ ସମସ୍ତେ। କି ଆଉ ତାପରେ ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି କ'ଣ, ଫାଇନାନ୍ସ ବାଲା ପଇସା ନେଉଛନ୍ତି ଘରକୁ ଆସିକି, ସେମାନେ ମାନୁନାହାନ୍ତି ଆମେ ପଇସା ଦେଇଛୁ ନେଇଛୁ। ମାନେ ଡିପୋଜିଟ୍ ଆମ ମାନେ ଘରକୁ ଯାଉଛନ୍ତି କଲେକ୍ସନ୍ କରିବାକୁ, କଲେକ୍ସନ୍ କରିକି ତାପରେ ଆସିକି କହୁଛନ୍ତି, ମ୍ୟାନେଜର କହୁଛନ୍ତି ଆମେ ତାଙ୍କୁ ଚିହ୍ନିନୁ। ତାହେଲେ ଦରମା ଦେଇକି ନ I card ପିନ୍ଧିକି ବୁଲୁଛନ୍ତି କେମିତି? ସେଭଳି ବି ମାନେ ଭ୍ରଷ୍ଟାଚାର ବି ହେଉଛି ତା ଭିତରେ। ଆମେ ଚାହୁଁଛୁ ତାକୁ ବି କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରାଯାଉ। ମନ ଇଚ୍ଛା ସେଭଳି ମାନେ ଠକାମିର ଶିକାର ହେଉଛନ୍ତି ଡ୍ରାଇଭର ମାନେ।
ନିଶ୍ଚୟ ଆପଣ କହିପାରିବେ ଅନେକ ଗୁଡ଼ିଏ ଦାବି ରହିଛି, ଯେଉଁ ଦାବିକୁ ନେଇ ବର୍ତ୍ତମାନ ପ୍ଲାକାର୍ଡ ଧରି କଂସା, ଗିନା, ତାଟିଆ ବାଡ଼େଇକି ସମସ୍ତେ ଏଠାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏବଂ ଏ ଚିତ୍ର ହେଉଛି ରାଜଧାନୀ ଭୁବନେଶ୍ୱର ଲୋୟର ପିଏମ୍ଜିର, ଯେଉଁ ଲୋୟର ପିଏମ୍ଜିରେ କି ଆପଣ ଚିତ୍ର ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭିନ୍ନ ରହିଛି ଏବଂ ସମ୍ପୂର୍ଣ୍ଣ ରୂପେ ଅଲଗା ପ୍ରକାର ଏ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏଇଭଳି କଂସା, ଗିନା, ତାଟିଆ ଧରି ବସିଲେ ଆପଣଙ୍କ ଦାବି କ'ଣ ସରକାର ଶୁଣିଦେବେ?
ସରକାର ତ ଶୁଣିପାରିବେନି, ଏଇଟା ଆମେ କହିପାରିବୁ ନାହିଁ। ମୁଁ କିଛି କହିପାରିବିନି, ସତ କହିବି।
ଆପଣ ଭାବୁଛନ୍ତି ଏଇଭଳି ବିକ୍ଷୋଭ କଲେ ସରକାର ଆପଣଙ୍କ ଦାବି ଶୁଣିବେ?
ଆମେ ଶେଷକୁ ଭିକ୍ଷା ହିଁ ମାଗିବୁ, ଆଉ କ'ଣ କରିବୁ? ଆମ କଥା ଯେହେତୁ ସରକାର ଶୁଣୁନାହାନ୍ତି, ଆମେ ଭିକ୍ଷା ମାଗିବୁ, ଆଉ କ'ଣ? ଆଉ ଶେଷ ବାଟ ନାହିଁ କିଛି ନା। ଆମେ ଏମିତି ତ ସୁଧ ତ ଏମିତି ଦେଇପାରିବୁନି, ଲାଷ୍ଟକୁ ଆମେ ସୁସାଇଡ଼ କରିବା ପର୍ଯ୍ୟନ୍ତ ଆମେ ବାଟ ଯେଉଁ ଅଛୁ ସୁସାଇଡ଼ କରିଦେବୁ ଆମେ, ହେଲା କି? ଏମିତି ଚକ୍ରବର୍ତ୍ତୀ ସୁଧ ଯଦି ଆମେ ଦେବୁ, ଆମେ ସୁସାଇଡ଼ ପର୍ଯ୍ୟନ୍ତ ଆମେ ପଳେଇବୁ।
ଆପଣ ଦେଖୁଛନ୍ତି ଜୀବନର ଶେଷ ରାସ୍ତାକୁ ଆପଣେଇବାକୁ ମଧ୍ୟ କେହି ପଛେଇବେ ନାହିଁ ବୋଲି ଦାବି କରୁଛନ୍ତି। ଏବଂ ଚିତ୍ର ଆପଣ ଦେଖିପାରୁଥିବେ ଲୋୟର ପିଏମ୍ଜିର ବିକ୍ଷୋଭର ଅନନ୍ୟ ପ୍ରତିବାଦ, କାରଣ ଏ ବିକ୍ଷୋଭ ହେଉଛି ନିଜ ପେଟ ପାଇଁ, ଏ ବିକ୍ଷୋଭ ହେଉଛି ନିଜର ପେଟର ଭୋକ ପାଇଁ, ନିଜ ପରିବାରର ଭୋକ ପାଇଁ। କାରଣ ଦୀର୍ଘ ଦିନ ଧରିକି ଏମାନେ କୋଭିଡ ସମୟରେ ଯେତେବେଳେ ପୁରା ଆର୍ଥିକ ସ୍ଥିତି, ପୁରା ଦେଶର ଆର୍ଥିକ ସ୍ଥିତି ବିଗିଡ଼ି ଯାଇଛି, କିଛି ଅଧିକାଂଶ ଲୋକ ନିଜର ଚାକିରି ହରାଇଛନ୍ତି, ବହୁତ ଲୋକ ବେକାରୀ ହୋଇଯାଇଛନ୍ତି, ସେ କ୍ଷେତ୍ରରେ ଏଭଳି କିଛି ଅଟୋ ଚାଳକ ରହିଛନ୍ତି କି ଯେଉଁମାନେ କି ନିଜର ନିଜ ପରିବାରର ପେଟ ପ୍ରତିପୋଷଣ କରିବା ଉଦ୍ଦେଶ୍ୟରେ ଆଜି ବାଧ୍ୟ ହୋଇଛନ୍ତି ରାଜରାସ୍ତାକୁ ଓହ୍ଲାଇବାକୁ। ନିଶ୍ଚୟ ଚେଷ୍ଟା କରିବି ଆଉ ଗୋଟେ ପ୍ରତିକ୍ରିୟା ନେବାକୁ। କାହିଁକି ଥାଳିଗିନା ବାଡ଼ଉଛନ୍ତି? ଏମିତି ବାଡ଼େଇଲେ କ'ଣ ଆପଣ ଭାବୁଛନ୍ତି ଦାବି ପୂରଣ ହେବ?
ସମସ୍ତଙ୍କ ଦାବି ତ ସରକାର ପୂରଣ କରୁଛନ୍ତି। ଏମିତି ବାଡ଼େଇବାର ମାନେ କିଛି ନାହିଁ। ଆମେ ସମସ୍ତେ ବସିଛୁ ଏକାଠି ହେଇକି। କରୋନା ମହାମାରୀ 8 ମାସ ଘରେ ବସିଲୁ, ଇଏ 2 ମାସ 10 ମାସ ଘରେ ବସିଲୁ। ଫାଇନାନ୍ସ କମ୍ପାନୀ ବାଲା ଆମକୁ ପଇସା ମାଗିକି ରାସ୍ତା ଉପରେ, ମୋ ମା ଭଉଣୀକି ଥରେ ଧରିକି ବି ଯାଉଥିଲି, ସେ ସେଇଠି ଓହ୍ଲେଇ ଦେଇକି କହୁଛି ଗାଡ଼ି ଛାଡ଼। ଖୋର୍ଦ୍ଧାଠେଇ କହିଲା ଗାଡ଼ି ଛାଡ଼, ମୁଣ୍ଡିଆ ଜୁହାରା ମାରିକି ଗାଡ଼ି ସେଇଠୁ ତା ପାଦ ଧରିକି ଗାଡ଼ି ସେଇଠୁ ନେଇଗଲି। ତାପରେ ଗାଡ଼ି ଭିଡ଼ିବାକୁ ଜବରଦସ୍ତି ଗୁଣ୍ଡାଗିରି ଦାଦାଗିରି କରୁଛନ୍ତି ଆମ ସହ। ତାପରେ 2 ଲକ୍ଷ ଗାଡ଼ିକି ସେ ଆମକୁ 4.5 ଲକ୍ଷ ସୁଝିବାକୁ କହୁଛନ୍ତି ମୋରାଟୋରିୟମ କରିକି କ'ଣ ଫାଇନାନ୍ସ କମ୍ପାନୀ। ମୁଁ ତ ସେଇଟା ବୁଝିପାରୁନି, ମୁଁ ଏତେ ଶିକ୍ଷିତ ନୁହଁ, ମୁଁ ମୂର୍ଖ ଲୋକ। କ'ଣ ମୋରାଟୋରିୟମ କରିକି ଏମିତି 4.5 ଲକ୍ଷ ସୁଝିବାକୁ କହୁଛନ୍ତି, ଯାହାକି ମୋ ପକ୍ଷେ ସମ୍ଭବ ନୁହଁ। ତେଣୁକରି ବେପାର ପତ୍ର ବି କିଛି ନାହିଁ। ସରକାର ତ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, ଆଉ ମୁଁ ଭାବୁଛି ଆମକୁ କିଛି ସାହାଯ୍ୟ ହେଉ, ଆମେ ବିଶେଷ ଉପକୃତ ହେବୁ। କାରଣ ଆମେ କରୋନା ମହାମାରୀରେ ବହୁତ ଅସୁବିଧାରେ ଅଛୁ। ସ୍ତ୍ରୀ ପିଲାଙ୍କୁ ଖାଇବାକୁ ଦେଇପାରୁନୁ, ଘର ଭଡ଼ା ବି ଦେଇପାରୁନୁ। ଆଉ କ'ଣ କହିବି, ମୁଁ ବି କିଛି ଭାବିପାରୁନି ମୋ ପାଟିରେ।
ନିଶ୍ଚୟ ରୂପେ ଆପଣ ଦେଖିପାରୁଥିବେ ଏଇ ଚିତ୍ର, ଇଏ ହେଉଛି ରାଜଧାନୀର ଲୋୟର ପିଏମ୍ଜିର, ଯୋଉଠିକି ଭିକ୍ଷା ପ୍ରଦର୍ଶନ କରାଯାଉଛି ଅଭିନବ ଉପାୟରେ। ଆପଣଙ୍କୁ କହି ରଖିବାକୁ ଚାହିଁବି, ରାଜଧାନୀ ଭୁବନେଶ୍ୱର କଥା ଯଦି ଆପଣ ଦେଖୁଛନ୍ତି, ତେବେ ସ୍ମାର୍ଟ ସିଟିର ଯେଉଁ ଅନଲାଇନ୍ ଅଟୋ ଚାଳକ ସଂଘ ରହିଛି, ସେ ଅନଲାଇନ୍ ଅଟୋ ଚାଳକ ସଂଘରେ ଯାହା ଆମକୁ ସଂଘର ଚେୟାରମ୍ୟାନ୍ ସୂଚନା ଦେଉଥିଲେ, ଯିଏ ଦୀନବନ୍ଧୁ ବାରିକ ରହିଥିଲେ, ତାଙ୍କ କହିବା କଥା ହେଉଛି ପାଖାପାଖି 7000 ଅଟୋ ଚାଳକ ରହିଛନ୍ତି ଯେଉଁମାନେ କି ରାଜଧାନୀ ଭୁବନେଶ୍ୱରରେ ଏଇ ଅନଲାଇନ୍ ଅଟୋ ଜରିଆରେ ହିଁ ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ଏବଂ ପ୍ରଥମେ କରୋନା କାଳରେ 8 ମାସ ରହିଥିଲା ଗତ ବର୍ଷ ଯେତେବେଳେ ଫାର୍ଷ୍ଟ ୱେଭ୍ ଆସିଥିଲା, ଏବଂ ସେକେଣ୍ଡ ୱେଭ୍ରେ ଆପଣ ଦେଖିପାରୁଥିବେ 2 ମାସ ଧରି ସରକାରଙ୍କ ତରଫରୁ ଯେଉଁ ଲକଡାଉନ୍ ଘୋଷଣା କରାଗଲା, ସେ ଲକଡାଉନ୍ ଫଳରେ ଆପଣଙ୍କୁ କହିପାରିବି ଅନଲାଇନ୍ ଜରିଆରେ ଯଦିଓ କିଛି ଅଟୋ ଚାଲୁଥିଲା, କିନ୍ତୁ ତାର ପୁଣି କେବଳ ଡେଷ୍ଟିନେସନ୍ ରହିଥିଲା ରାଜଧାନୀ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍, ଏୟାରପୋର୍ଟ, ଏଇ ଦୁଇଟି ଡେଷ୍ଟିନେସନ୍ ରହିଥିଲା, କାରଣ ବସ୍ ଚଳାଚଳ ବନ୍ଦ ରହିଥିଲା, ଅନ୍ୟାନ୍ୟ ଅଫିସ କାର୍ଯ୍ୟାଳୟ ବନ୍ଦ ରହିଥିଲା, ଖୁବ୍ କମ୍ ପ୍ରତିଶତ କର୍ମଚାରୀ ଅଫିସ ଚାଲୁଥିଲେ, ତେଣୁ ଅଟୋ ଉପରେ ଯଥେଷ୍ଟ ବେଶୀ କେହି ଡିପେଣ୍ଡେଣ୍ଟ ରହୁନଥିଲେ। ସେମିତି କିଛି ଏମର୍ଜେନ୍ସି କେସ୍ ହେଲେ ଲୋକ ଅନଲାଇନ୍ କାର୍ ବୁକ୍ କରୁଥିଲେ, ନହେଲେ ଅନଲାଇନ୍ ଅଟୋ ବୁକ୍ କରୁଥିଲେ। ତେଣୁ କୋଉଠି ନା କୋଉଠି ନିଜ ପରିବାର ପ୍ରତିପୋଷଣ କରିବାରେ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଅସମର୍ଥ ହୋଇପଡ଼ିଛନ୍ତି ଏଇ ଅଟୋ ଚାଳକ ସଂଘର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି ବା ଯେଉଁ ଚାଳକମାନେ ରହିଛନ୍ତି। ତେଣୁ ସେମାନେ ଆଜି ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଥାଳି ଗିନା ତାଟିଆ ଏଥିପାଇଁ ବାଢ଼ିଛନ୍ତି, ତାହେଲେ ହୁଏତ କୌଣସି ନା କୌଣସି ମାତେ ଗଣମାଧ୍ୟମ ଜରିଆରେ ହଉ ସରକାରଙ୍କ କାନରେ ସେମାନଙ୍କ ଦାବି ପହଞ୍ଚି ପାରିବ ଏବଂ ସରକାର ସେମାନଙ୍କ ତରଫରୁ ଯେଉଁ ଫାଇନାନ୍ସ କମ୍ପାନୀ ଜରିଆରେ ସେମାନେ ଅଟୋ ଗୁଡ଼ିକ କିଣିଛନ୍ତି ତା ଉପରେ ଯେଉଁ ଚକ୍ରବର୍ତ୍ତୀ ସୁଧ ଲାଗିଛି ସେଥିରୁ ସେମାନଙ୍କୁ ମୁକ୍ତି ମିଳିପାରିବ, ସେ ଆଶା ନେଇ ସେମାନେ ଆଜି ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ସରକାରଙ୍କ ଆଗରେ ନିଜର ଗୁହାରି ଜଣାଇଛନ୍ତି ଗଣମାଧ୍ୟମ ଜରିଆରେ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।